ହ୍ୟାଲୋ ମା', ହଁ ନମସ୍କାର ମା'। ଆଉ ହଁ, ଭଲ ଅଛି ମୁଁ। ହଁ, ସବୁ ଭଲ। ହଁ, କ'ଣ କହିବି? ହଁ, ଶୀତ ତ ବହୁତ ହେଉଛି ଯେ ମା', ଶୀତ ଆଇଲେ ତ ମୋତେ ଟେନସନ୍। ଆଉ କି ଟେନସନ୍? ଟେନସନ୍ କହିଲେ ମା', ପିଲାମାନେ ତ ଗାଧଉନାହାନ୍ତି। ହଁ, ଝିଅକୁ କହୁଛି କି ଯା ଗାଧା, ଏତେ ଦିନ ହେଲାଣି, ମାସେ ହେବାକୁ ହେଲାଣି, ମୁଣ୍ଡଟା ଧୋଉନି ଲୋ ମା। କହୁଛି କି ଥଣ୍ଡା ପାଣିରେ ମୁଣ୍ଡ କେମିତି ଧୋଇବି ବାଳ। କହିଲେ କ'ଣ କହିବି, ଯୁଆଡ଼େ ଯାଉଛି ପୁରା ଗମରିଆ ଗନ୍ଧି ଯାଉଛି, ନାକ ଫାଟି ଯାଉଛି ଲୋ ମା। ଆଉ ମଝିଆ ପୁଅଟାକୁ କହୁଛି କି ଯା ଗାଧେଇ ପଡ଼େ, କହିଲେ କହୁଛି ଥଣ୍ଡା ପାଣି। ଗରମ ପାଣି ଦେଲେ କହୁଛି କି ଗରମ ପାଣି। ହେଲେ ମୁଁ କ'ଣ କରିବି ଲୋ ମା, କି ପାଣି ଆଉ ତାକୁ ଦେବି ଯେ ସେ ଗାଧେଇବ? ଆଉ ସାନ ପୁଅ, ସାନ ପୁଅର କଥା କ'ଣ ଲୋ ମା, ମୁଣ୍ଡ ଖରାପ କରିଦେଲାଣି ସେ ପୁରା। ସେଦିନ ଛାତ ଉପରେ ଯାଇଥିଲା ଯେ ତାକୁ ଝାଡ଼ା ଲାଗିଲା ଏତେ ଜୋରରେ, ଯିବିନି ଏକା ବୋଲି କହୁଛି। ତା ଭଉଣୀ ଟାଣି ଟାଣି ନେଇକିନା ଯାଇକିନା ତାକୁ ଧରିକି ଆଇଲା। ବାଥରୁମ୍ ପ୍ୟାଣ୍ଟ କାଢ଼ି ଦେଇକି ବାଥରୁମକୁ ଗଲା ଭିତରେ ବାଥରୁମ୍ ସାରା ହଗି ଦେଇଛି। ଆଉ ହଗି ତ ଦଉଛି, ଆଉ ପଳେଇ ଆଇଲା। ସେ ସବୁ ସଫାସଫି ସବୁ କରିଲି। ଆଉ ମା, ଆଉ ଗୋଟେ ଦିନ ଦେଖିଲା ବେଳେ ଘର ଭିତରେ ଗନ୍ଧୁଛି, ବେଡ଼ରୁମ୍ରେ ଦେଖୁଛି ଘୁଅ ଘୁଅ ଗନ୍ଧି ଯାଉଛି। ଏ କ'ଣ ଏମିତି ଘୁଅ ଘୁଅ ଗନ୍ଧୁଛି ବୋଲି କହିକି ଦେଖିଲା ବେଳେ ସେ ବିଛଣାରେ ପୁରା ସେ ସାନ ଟୋକାଟା ହଗି ଦେଇକିନା ଆସିଛି। ଥଣ୍ଡା ପାଣିରେ ଛଞ୍ଚେଇବାକୁ ପଡ଼ିବ ବୋଲି କହିକିନା ନ ଛଞ୍ଚେଇକିନା ଆଇକିନା ବିଛଣାରେ ବସି ପଡ଼ିଛି। ଚାଦର ଏତେ ହବ ମା ଘୁଅ, ଛି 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 ଛି, କ'ଣ କହିବି ଲୋ ମା, ମୋର ମୁଣ୍ଡ ଖରାପ ହେଇଗଲାଣି ଲୋ ମା। ଗନ୍ଧ ଗନ୍ଧରେ ଖାଲି ରହୁଛି। ଇଆଡ଼େ ଝିଅର ବାଳର ଗମରା ଗନ୍ଧ, ଇଆଡ଼େ ମଝିଆ ପୁଅ ଗାଧଉନି, ଇଆଡ଼େ ସାନ ପୁଅ ହଗିକିନା ଛଞ୍ଚଉନି। କ'ଣ କହିବି? ତୁ ତ ମୋତେ ଜାଣିଛୁ, ମୁଁ ଦିନକୁ ଚାରିଥର ଗାଧେ, ନ ଗାଧେଇଲେ ମୋତେ ଶାନ୍ତି ନାହିଁ। ତା ଦେହରେ ଦେଖେ ମୋ ପିଲାମାନେ ଏମିତି ଗନ୍ଧରା ଛୁଆ ଗୁଡ଼ା ଜନ୍ମ ହେଇଛନ୍ତି। ବଡ଼ ଟେନସନ୍ ଲୋ ମା। ଏ କି ଶୀତ ଦିନ ଆଇଲା ଯେ ପୁରା ଟେନସନ୍ ହେଇଗଲିଣି ମୁଁ। ହଉ ଲୋ ମା, ରଖୁଛି ଲୋ ମା, ହେଲା ନା? ଶୁଣିବୁ କେବେ ପିଲାମାନେ କହିଲେ ମୋତେ ବିଜାର କରିଦେବେ। ଆଜି ପୁରା କହିଛି ସେମାନଙ୍କୁ ତିନି ଜଣଙ୍କୁ, ଗାଧେଇ ପଡ଼ରେ ବାପାମାନେ, ନହେଲେ ମୋର ନା ଗନ୍ଧରେ ପୁରା ନାକ ଫାଟିଯିବ। ବହୁତ କହିଲା ପରେ ଦେଖାଯାଉ କ'ଣ ହେଉଛି। ବୁଝେଇଛି ତ ସେମାନଙ୍କୁ ଗାଧେଇବା ଲାଗି। ହେଲା, ହଉ, ହଁ ମା।
ମା।
ହଁ।
ଆଜି ବେଶୀ ଥଣ୍ଡା ଅଛି, ଆମେ ଗାଧେଇବାନି।
शाबाश बेटा।